ଶ୍ରୀ ପଞ୍ଚମୀରେ ସାରା ଦେଶରେ ମା ସରସ୍ୱତୀଙ୍କ ପୂଜା ପାଉଥିବା ବେଳେ ଆମେ ଏମିତି ଏକ ପୂଜା ଦେଖିବାକୁ ପାଇଥିଲୁ, ଆପଣମାନେ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଘଟଟିର ନାମ ଜୟ ଗୋମାତା ଭବନ। ଏହି ଭବନଟି ହେଉଛି ସୁରେଶ ପଣ୍ଡାଙ୍କର। ଏଠି ପ୍ରତିଦିନ ଗୋମାତାକୁ ଖାଦ୍ୟ ଦିଆଯାଏ। ଶ୍ରୀ ପଞ୍ଚମୀରେ ଗୋମାତା ଭବନରେ ବାର୍ଷିକ ଉତ୍ସବ ପାଳନ ହୋଇଥାଏ। ଭବନକୁ କାହାକୁ ନିମନ୍ତ୍ରଣ କରାଯାଇ ନଥାଏ। ଗତକାଲି ଏହି ଭବନରେ ଦେଖିବାକୁ ମିଳିଥିଲା ବାବାଜୀ ଅମୃତାନନ୍ଦ ମହାରାଜ ଏବଂ ରାଜେଶ୍ୱରୀ ମାଙ୍କୁ। ଖୋଳ କୀର୍ତ୍ତନରେ ବାବା ଓ ମାଙ୍କୁ ପାଛୋଟି ନେଇଥିଲେ। ବହୁ ଭକ୍ତ ସମାଗମ ଦେଖିବାକୁ ମିଳିଥିଲା। ଶ୍ରୀ ପଞ୍ଚମୀରେ ଗୋମାତା ଭବନରେ ଏକତ୍ରିତ ହେବାର ମୂଳ ଲକ୍ଷ୍ୟ ଓଡ଼ିଶାର ଘରେ ଘରେ ଗୋମାତା ସେବା, ଗୋ ସୁରକ୍ଷା କିପରି ପାଳନ କରିବା, ଏହାର ମୂଳ ଲକ୍ଷ୍ୟ।
ରାଜେଶ୍ୱରୀ ମା ବୋଲିକା ସାରା ବିଶ୍ୱରେ ବିଖ୍ୟାତ। ଆଜି ପବିତ୍ର ସରସ୍ୱତୀ ପୂଜାରେ ସୁରେଶ ପଣ୍ଡା ଆଇନଜୀବୀ ରହିଛନ୍ତି, ଯେତେବେଳେ ଗୋ ସୁରକ୍ଷାର କାର୍ଯ୍ୟ ରଖିଛନ୍ତି ଏବଂ ସେ ବି ନିମନ୍ତ୍ରିତ କରିଥିଲେ ଏହି ସ୍ଥାନକୁ ଆସିବା ପାଇଁକା। ମୁଁ ବହୁତ ଆନନ୍ଦ, ବହୁତ ଖୁସି ବି ମଧ୍ୟ ଅଛି।
ବାବାଜୀ ଅମୃତାନନ୍ଦ ଦାସ ମହାରାଜ, ଜଳୌକା ଆନନ୍ଦ ଧାମ, ଟାଙ୍ଗି, କଟକ। ଦେଖନ୍ତୁ, ଆଜି ଓଡ଼ିଶା ସାରା ନୁହଁ, ସର୍ବଭାରତୀୟ ସ୍ତରରେ ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ ଅବସରରେ ମା ସରସ୍ୱତୀଙ୍କର ଅମୃତମୟ ପୂଜା, ସମଗ୍ର ବିଶ୍ୱରେ ମା ସରସ୍ୱତୀ ଆଜି ଆବିର୍ଭୂତ ହୋଇ ପୂଜା ପାଉଛନ୍ତି। ଅବସରରେ ଇଏ ଜୟ ଗୋମାତା ଭବନ ଯେ ପ୍ରତିଷ୍ଠାତା ଓଡ଼ିଶାର ବିଶିଷ୍ଟ ଆଇନଜୀବୀ ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡା ମହାଭାଗ, ତାଙ୍କ ଅମୃତମୟ ବିଚାରରେ ଗୋ ସୁରକ୍ଷା, ଗୋ ସେବା, ଗୋ ମାହାତ୍ମ୍ୟର କିପରି ଭାବରେ ଭାରତବର୍ଷରେ ପ୍ରଚାର ପ୍ରସାର କରିହେବ, ସେଥିପାଇଁ ଗୋଟେ ସୁନ୍ଦର କାର୍ଯ୍ୟାଳୟ ନିର୍ମାଣ କରିଛନ୍ତି, ଯାହାର ନାମ ରଖିଛନ୍ତି ଜୟ ଗୋମାତା ଭବନ।
ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଗୋମାତା ଭବନରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶ୍ରୀପଞ୍ଚମୀ ଦିନରେ ଗୋମାତାଙ୍କ ଭବନରେ ଜନ୍ମଦିନ ଉତ୍ସବ ପାଳନ କରାଯାଏ। ଏଠି ନିଆରା ପର୍ବ ହୁଏ। ଏଠି ନା କାହାକୁ ନିମନ୍ତ୍ରଣ କରାଯାଏ ନାହିଁ, ମାଆର ଆଶୀର୍ବାଦରେ ସମସ୍ତେ ଆସନ୍ତି। ଯେମିତି ଜଗନ୍ନାଥ କାହାକୁ ନିମନ୍ତ୍ରଣ କରନ୍ତିନି, ପ୍ରଭୁଙ୍କ ପାଖରେ ସମସ୍ତ ଭକ୍ତ ପହଞ୍ଚନ୍ତି, ଏଠି ଠିକ୍ ସେଇଆ। ଆପଣ ଦେଖୁଛନ୍ତି ଯେତେ ଭକ୍ତ ଆସୁଛନ୍ତି। ଆଜି ବଡ଼ ସୌଭାଗ୍ୟରେ ଆମେ ନିମନ୍ତ୍ରିତ କରିଥିଲୁ ଆମର ପ୍ରଭୁ ଗୁରୁଦେବ ସନ୍ଥ ଏବଂ ବିଶ୍ୱର ପ୍ରଚାରକ, ସନ୍ଥ ସମାଜ, ହିନ୍ଦୁ ସନାତନ ଧର୍ମର ପ୍ରଚାର ଅମୃତାନନ୍ଦ ଦାସ ମହାରାଜ।
କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।